ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦ ଘଟଣା, ଅନୁଗୁଳ ଜିଲ୍ଲା ଗସ୍ତରେ ଉଚ୍ଚସ୍ତରୀୟ ଟିମ୍। ଅନୁଗୁଳ ଜିଲ୍ଲାର ଗୋପବନ୍ଧୁ ପାର୍କରେ ସ୍ଥାପିତ ହୋଇଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନୁଗୁଳ ଜିଲ୍ଲାରେ ପହଞ୍ଚିଲେ ତଦନ୍ତକାରୀ ଟିମ୍। ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ନେଇ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଏହାପରେ ଆଜି ଅନୁଗୁଳ ବାଜିରାଉତ ଛାତ୍ରାବାସ ଆସିଛନ୍ତି ଏକ ଉଚ୍ଚସ୍ତରୀୟ ଅଫିସର ଦଳ। ବିବାଦ ଘେରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଅନୁଗୁଳ ଗୋପବନ୍ଧୁ ପାର୍କରୁ ହଟାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ସେହିଭଳି ପ୍ରତିମୂର୍ତ୍ତି ଲାଗିବ ବୋଲି ସୂଚନା ମିଳିଛି। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଅଫିସର ଦଳ ଅନୁଗୁଳ ବାଜିରାଉତ ଛାତ୍ରାବାସକୁ ଆସି ନବକୃଷ୍ଣ ଚୌଧୁରୀଙ୍କ ଝିଅ କ୍ରିଷ୍ଣା ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି। ଏହି ଟିମ୍ରେ ଓବିସିସିର ପରିଚାଳନା ନିର୍ଦ୍ଦେଶକ, ରାଜ୍ୟ ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏବଂ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡର ସଂରକ୍ଷଣ ତଥା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀ ଜୟନ୍ତ ଦାସ ରହିଛନ୍ତି। କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ସହ ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ଓ ସଂରକ୍ଷଣ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଛନ୍ତି। ଗସ୍ତ ସମୟରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ ଦାସ, ଯୁଗ୍ମ ନିର୍ଦ୍ଦେଶକ ସଂସ୍କୃତି ବିଭାଗର ସୁବୋଧ ଆଚାର୍ଯ୍ୟ, ଜୟନ୍ତ ଦାସ, ଓବିସିସିର ଯୁଗ୍ମ ନିର୍ଦ୍ଦେଶକ ଅକ୍ଷୟ ଗେରୁଆଙ୍କ ସହ ଏକ ଟିମ୍ ବାଜିରାଉତ ଛାତ୍ରାବାସ, ଗାଁ ଫାଇ ଉଦ୍ୟାନ, ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ, ଗୋପବନ୍ଧୁ ପାର୍କ ପରିଦର୍ଶନ କରିଥିଲେ। ମହାପୁରୁଷମାନଙ୍କ ମୂର୍ତ୍ତିଗୁଡ଼ିକରେ ଯେଉଁ ସବୁ ତ୍ରୁଟି ହୋଇଛି, ତାକୁ ସୁଧାରିବା ସହ ସଂସ୍କୃତି ବିଭାଗର ନିର୍ଦ୍ଦେଶକ କହିଛନ୍ତି, ବାଜିରାଉତ ଛାତ୍ରାବାସକୁ ଏକ ଉନ୍ନତମାନର କରାଯିବ। ଅନୁଗୁଳରୁ ସୁଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।